ଗାଇସ୍, ତ ଆଜିର ନ୍ୟୁ ମିନି ବ୍ଲଗ୍ ମୋର ଭୂମିଷ୍ଠ ପ୍ରାଣ। ତ ଆଜି ଯିବା। ତ ଇତିଶ୍ରୀ କେତେ ଦିନ ପରେ ଆଜି ଭିଡ଼ିଓ ଡାକିବା ପାଇଁ ତାର ଆଜି ଇଚ୍ଛା ଅଛି। ତ ଯିବା ଭୁବନେଶ୍ୱର। ତ ମୁଁ ଅଛି ବର୍ତ୍ତମାନ ପ୍ଲାଟଫର୍ମରେ, ଆମ ସାକ୍ଷର ପ୍ଲାଟଫର୍ମରେ। ତ ଗୋଟେ ପିଲା ଯିଏ ଯେହେତୁ ମୋର କ୍ୟାମେରା ଧରେ, ବର୍ତ୍ତମାନ ଜଗୁ ତ ଥିଲା, ସେ ଆଉ ନାହିଁ। ସେ ବର୍ତ୍ତମାନ ତା ନାହିଁ ଗୋଟେ। ତ ମୋର ନୂଆ ଗୋଟେ ପିଲାଟା ଅଛି ସୋନୁ, ତ ସେ ମୋ କ୍ୟାମେରା ଧରେ ଏବେଠୁ ଷ୍ଟାର୍ଟ କରୁଛି ଧରିବାର। ତ ଯିବା, ସେ ଧରିବ। ତ ତା ସେ ବର୍ତ୍ତମାନ ଅଛି ବୀରପୁରୁଷୋତ୍ତମ ଷ୍ଟେସନରେ, ତ ମୁଁ ଅପେକ୍ଷା କରୁଛି। ତ ଯିବା ଭୁବନେଶ୍ୱର, ତ ଯିବୁ ଆମେ। ତ ବାହାରି ପଡ଼ିଲୁଣି ଅଲରେଡ଼ି, ଟାଇମ୍ ତ ହେଇଗଲାଣି 11:30। ଯିବା, ଖରା ପ୍ରବଳ ହେଲାଣି। ତ ବର୍ତ୍ତମାନ ଏଇଟା ସାକ୍ଷର ପ୍ଲାଟଫର୍ମ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ଏମିତି ନଥିଲା ବି, ଏବେ ସବୁ ବାଗ ହେଇଗଲାଣି। ତ ମୁଁ ଅପେକ୍ଷା କରୁଛି, ଗାଡ଼ି ଆସିନି। ବୀରପୁରୁଷୋତ୍ତମ ଗାଡ଼ି ଥିବ ମାନେ ଅଛି, ଯେହେତୁ ଫୋନ୍ କରିଥିଲି ମୁଁ। ଇଏ ଦେଖ ଆମ ସାକ୍ଷୀ ସାକ୍ଷର ପ୍ଲାଟଫର୍ମ। ଏଠି ତ ଆମ ପ୍ଲାଟଫର୍ମ ଅଛି, ଗେଟ୍ ପଡ଼ିଲା ବୋଧେ, କୋଉଠି ଗୋଟେ ଆସିବ। ଗେଟ୍ ପଡ଼ିବା ପରେ ହେଲାଣି। ତ ଆସିଗଲା ଟୋକା ଭିଡ଼ିଓ କରିବା ପାଇଁ। ମାନେ ଅପେକ୍ଷାର ଫଳ ଯେମିତି ମିଠା ନାହିଁ, ଗୋଟେ ଅପେକ୍ଷାର ଫଳ ଅନ୍ତ ହେଇଛି। ତ ଆସିଯାଇଛି ଟୋକା ଭିଡ଼ିଓ କରିବା ପାଇଁ। ଯିବା ଭିଡ଼ିଓ କରିବା ଯିବା। ବର୍ତ୍ତମାନ ଭୁବନେଶ୍ୱର ବାହାରି ପଡ଼ିଲୁଣି, ବର୍ତ୍ତମାନ ହେଲମେଟ୍ ରେଡ଼ି ହେଇଗଲାଣି, ଯିବୁ। ତା ବାବା ଆଣିବାକୁ, ତ ସେ ଯିବା। ଫାଇନାଲି ତ ପହଞ୍ଚିଗଲୁ ଭୁବନେଶ୍ୱରରେ ଫରେଷ୍ଟ ପାର୍କରେ। ଏଇଠି ଆମେ ଭିଡ଼ିଓ କରିବୁ। ତ ଯାଉଛୁ ଦହିବରା ଟିକେ ଖାଇବୁ, ଯିବା। ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ 6 ନମ୍ବର କୁହନ୍ତି ଏଇଟା ଗୋଟେ ଏଠି। ଆମେ ଯାଉଛୁ ସେଠିକି, ଯିବୁ ଦହିବରା ଖାଇବୁ। ଗୋଟେ ମା ବହୁତ ଖାଇବେ। ଇଏ ବର୍ତ୍ତମାନ ଭିଡ଼ିଓ ଆଜି କରିବା ଅଛି ମୋର। ଆମେ ରୋଡ଼ କ୍ରସ୍ କଲୁ, ଦହିବରା ସେଠି। ଯିବା ଯିବା ଯିବା। ଫେମସ୍ ଦହିବରା ଏଇଟା। ଆମେ ଏଇଠି ଖାଉଥିଲୁ। ମୋର ଗୋଟେ ଦହିବରା ଦିଅ।
ଗୋଟେ ନା ଦିଟା?
ଦିଟା।
ହଁ, ହ୍ୟାଲୋ।
କେତେ ଦିନ ପରେ ଭାଇଙ୍କ ପାଖରେ ଆମେ ଆଜି ପହଞ୍ଚୁ।
ତାକୁ କଣ ପାର୍ଟି କଲୁ କଣ ପାଇଁ? ତା ମା ତ ବଡ ପାର୍ଟି, ଆଉ ସେ ପିଲା କୁଆଡେ ଯିବ? ହଁ, ବେପାର ଆଉ ଦି ଚାରି ପ୍ଲେଟ ଅଛି ଆଉ। ହଉ, ଟିକେ ରଖୁଛି।
ତିରି ତିରି ଦିଅ ମା, ବେଶୀ ଦିଅନି। 30 ତିରିଶ ଦିଅ।
ଅଳ୍ପ ଅଳ୍ପ ଦେବି।
ଆଉ ଗୋଟେ ଦିନ ଆସିଥିଲୁ, ନଥିଲା, ତମ ଦୋକାନ ବନ୍ଦ ଥିଲା ବୋଧେ।
ଏବେ ଆସିଥିଲ କୋଉଦିନ?
ହଁ, ଆସିଥିଲୁ।
ଟାଇମ୍?
ଟାଇମ୍ ସେଇ କେତେଟା ହବ? ହଁ, ଏଇ ଟାଇମ୍ ହବ। ସରି ନଥିଲା ନା, ଖୋଲୁନଥିବ ବୋଧେ, କ'ଣ କାମ ଫାମ ଥିବ ସେଇଆ ମୁଁ।
ମୁଁ ତ ଏବେ 4 ଦିନ ହେଲା ଯାଇଥିଲି ଯେ ଆଜି କାଲିଠୁ ଖୋଲା ହେଲା ଦୋକାନ। ଆଉ ଯାଇଥିଲି ପୁଣି।
ହଁ, ତାହେଲେ ସେୟା ହେଇଥିବ ଆଉ।
2-4 ଦିନ ଭିତରେ।
ଖରା ପ୍ରବଳ ଦେଖନ୍ତୁ। ତ ଫାଇନାଲି ଆମେ ଆସିଗଲୁ ଫରେଷ୍ଟ ପାର୍କ। ତ ଯେଉଁଠି ପ୍ରାୟ ଇନଷ୍ଟାଗ୍ରାମରେ ବେଶୀ ଭାଇରାଲ ହୁଅନ୍ତି ଏଇ ଜାଗାଟା, ପ୍ରାୟ ଏଇ ଜାଗାଟା ଏଇଟା ଲୋକେସନ୍। ଖରା ଯେହେତୁ ହେଉଛି, ଲୋକ କମ୍ ଅଛନ୍ତି ସେଠି। କପାଳ ଶାନ୍ତ ଯେହେତୁ ରବିବାର। ଆମେ ଆସିଗଲୁଣି ଅଲରେଡ଼ି। ତ ଯିଏ ଆସିବା ପାଇଁ ତାହାକୁ ପାଇଁ ଅପେକ୍ଷା ଆମେ ତାର ଭିଡ଼ିଓ ଷ୍ଟାର୍ଟ କରିବା। ତ କେତେ ଦିନ ବର୍ତ୍ତମାନ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମ ପ୍ରାୟ ଭିଡ଼ିଓ ବି କରିନି। କେତେ ଦିନ ପରେ ପୁଣି ବି ବ୍ଲଗ୍ ବି କରୁଛି ମୁଁ। ଯେଉଁ ଜାଗା ଯାଏ ସେ ବ୍ଲଗ୍ କରେ। ତ ମୁଁ ଡେଲି ବ୍ଲଗର୍ ନୁହଁ। ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଡେ ଭିଡ଼ିଓ ଦେଖନ୍ତୁ। ଏଠି ଛୋଟ ପିଲା ଖେଳୁଛନ୍ତି ଏଠି ମ୍ୟୁଜିୟମରେ। ମ୍ୟୁଜିୟମ ପିଲା ଖେଳୁଛନ୍ତି। ଖରା ପ୍ରବଳ, ଟାଇମ୍ ହେବ 1:40। ମ୍ୟୁଜିୟମ ପହଞ୍ଚିଗଲୁ ଆମେ। ତ ଇଏ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ତାର ଭିଡ଼ିଓ କରିବା ପାଇଁ ଆମେ ଅଛୁ। ଭିଡ଼ିଓ କରିବୁ, ଟାଇମ୍ ଅଛି। ଟାଇମ୍ ହେଇଗଲାଣି, ଘଣ୍ଟାଟେ ୱେଟ୍ କଲାଣି। ତ ଯେହେତୁ ସେ ଓଲା ବୁକିଂ କରିଛି, ତ ହଷ୍ଟେଲରୁ ଆସିବ। କ'ଣ କରିବା, ପର ଉପରେ ଡିପେଣ୍ଡ କରାଯାଆନ୍ତି। ତ ଯେହେତୁ ସେ ଆସିବ, ତ ଅପେକ୍ଷା କରିବା। ଅପେକ୍ଷାର ଫଳ ଯେଉଁ ମିଠା ନାହିଁ, ଜିନିଷଟା ସେଇଆ। ମୋତେ ତ ଭଲ ଲାଗୁନି ଏତେ ସମୟ ୱେଟ୍ କରି କରି, ଯେଉଁ କୁହନ୍ତିନି ଅବାଗିଆ ଲାଗୁଛି। ଭିଡ଼ିଓ କରିବି କ'ଣ, ଭିଡ଼ିଓ କରିବାକୁ ଆଇ ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଖରାର ଟିକେ ଧିମା ପାଗ ହେଇଗଲାଣି। ଟାଇମ୍ 2:30 ପରେ ହେଇଗଲାଣି। ଆମେ ଆଇଲୁ 1ରୁ ଘରୁ, ତ ପହଞ୍ଚିଲୁ ଏଠି ଟାଇମ୍ ହେଇଗଲାଣି ଘଣ୍ଟାଟେ। ତ ଯିବା। ଏଇଟା ଫରେଷ୍ଟ ପାର୍କ। ତ ଏଇଟା ବେଶୀ ଲୋକେସନରେ ଆମର ଦେଖିବେ, ଯେଉଁମାନେ ଜାଣିଥିବେ, ଭୁବନେଶ୍ୱର ବିଲଙ୍ଗ କରିଥିବେ, ମାନେ ଜାଣିପାରିବେ କେଉଁ ଜାଗାରେ ଏଇଟା ଲୋକେସନ୍। ଏଇଟା ଦେଖନ୍ତୁ, ଏଇଟା ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍। ଏଠି ଭିଡ଼ିଓ କରୁଛନ୍ତି, ଆମେ ବି ଏଇଠି ଭିଡ଼ିଓ କରିବୁ। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ଖରା ଯେହେତୁ ଅଛି, ଏଇଟା କି ଆମେ ଫୋନ୍ରେ କଥା ହେଉଛି ମୋ ହଟସ୍ପଟ୍ ନେଇକି। ହେଲା ଇତିଶ୍ରୀ ଏକା ପ୍ଲେସ୍ ଦେଖନ୍ତୁ, ବହୁତ ଏକା। ହଁ, ଏକା। କେତେ ଦିନ ପରେ ମୋର ଭଉଣୀ ଆସିଲା।
ହାଏ, ନମସ୍କାର।
ତ ଫାଇନାଲି ଆମ ଭିଡ଼ିଓ ସରିଲା। ଇତି ବର୍ତ୍ତମାନ ହେଲା କଥା ଯାହା ହେଉଛି। ତ ଭିଡ଼ିଓ ଆମ ସରିଲା, ଫରେଷ୍ଟ ପାର୍କରେ ଆମ ସରିଲା। ତ ଆମେ ଯିବୁ ଘରକୁ, ଟାଇମ୍ ତ ହେଇଗଲାଣି ଅଲରେଡ଼ି। ଖରା ବି
ସେଇ ଜୟଦେବ ବିହାର ପାଖରୁ ମତେ ନେଇଯାଇଥାନ୍ତୁ କହିଲେ, ମୁଁ ନହେଲେ ଅଟୋରେ
କେତେ ଦିନ ପରେ ଇତି ଆସିଲା। ଇତି ବହୁତ ଗୋଟେ ଆଉ ଗୋଟେ ଦିନ ଆସିଥିଲୁ, ତ ଫେରିକି ଯାଇଥିଲୁ, ରାଗି ଯାଇଥିଲି ଯେହେତୁ ଭାଇ ହିସାବରେ। ତ ଆଜି ଆଉ ରାଗ ପୁରା ଶାନ୍ତ କରିକି ଆଇଛି।
ରାଗ ଶାନ୍ତ, ବି କୁଲ।
ବି କୁଲ, ଗୋଟେ ଭଉଣୀ କହୁଛି ବି କୁଲ, ଆଉ କ'ଣ କହିବି? ଯିବା, ସଇଲା, ବାଏ ବାଏ। ମନି ଟ୍ରାଞ୍ଜାକ୍ସନ୍ କେବେ ହବ? ତ ଇଏ ହେଲା ଲୋକେସନ୍ ମିଟ୍ କରିଥିଲି ଭିଡ଼ିଓ। ହେଲା ଫରେଷ୍ଟ ପାର୍କର, ଯେଉଁମାନେ ବିଲଙ୍ଗ କରିଥିବେ ଭୁବନେଶ୍ୱରରେ, ଦେଖିଦିଅନ୍ତୁ, ଏଇଟା ଫରେଷ୍ଟ ପାର୍କ। ଦେଖ, ପ୍ରାୟ ଇନଷ୍ଟାଗ୍ରାମ ଯେଉଁମାନେ ଭାଇରାଲ୍ ଅଛନ୍ତି କିମ୍ବା ଟିକଟକ୍, ୟୁଟ୍ୟୁବ୍ ସବୁ ଏଇଠି ଭିଡ଼ିଓ ପ୍ରାୟ କରନ୍ତି। ଦେଖନ୍ତୁ, ଚାଲିଛି ବି ସେଠି ଅଲରେଡ଼ି ଭିଡ଼ିଓ। ଆମର ତ ସଇଲା। ଏଠି ମ୍ୟୁଜିୟମ୍ ଛୋଟ ପିଲାଙ୍କର,
ବୋକା ଲୋକ ଆସିବାକୁ
ଛୋଟ ଛୋଟ ପିଲା ବି ଅଛନ୍ତି, ବସିଛନ୍ତି ଛୁଆ ଗଲା ବୋଧେ। ତ ଭିଡ଼ିଓ ସଇଲା, ଭିଡ଼ିଓ ସଇଲା, ଭିଡ଼ିଓ ସଇଲା, ଆମର ଭିଡ଼ିଓ ସଇଲା, ସଇଲା। ଯିବା ଘରକୁ, ଟାଇମ୍ हो गया। ତ ଦେଖ, ଏଠି ବହୁତ ଇନଷ୍ଟା ଚାଲିଛି ଭିଡ଼ିଓ ପ୍ରାୟ।
ସେ ଭିତରେ ହେଇନଥାନ୍ତା, ଚାଲିଗଲା।
ଏଠି ସବୁ ଇନଷ୍ଟାଗ୍ରାମ ଚାଲିଛି ଭିଡ଼ିଓ ପାଇଁ। ଫଟୋ ଯିବା। ଇଏ ହେଲା ପ୍ଲେସ୍। ଆମେ ଚାଲୁ ଘରକୁ। ବାଇ ବାଇ ଭୁବନେଶ୍ୱର, ତ ସ୍ମାର୍ଟ ସିଟି ଏରିଆ। ମ୍ୟାପ୍ କାଇଁ? ଓଲା ବୁକିଂ ହେଇଛି ଯେ ଓଲା ହେବା ଆଉ ଗୋଟେ ମିନିଟ୍ ହେଇଛି। ଆମେ ଚାଲିଲୁ, ଚାଲିଲୁ ଭୁବନେଶ୍ୱରରୁ ଗୋଇଂ ଟୁ ସାକ୍ଷୀଗୋପାଳ। ତ ଆମକୁ 40 ମିନିଟ୍ ଲାଗିବ। ଦେଖି ଯାଆନ୍ତୁ, ଏଇଟା ଲାଷ୍ଟ ସ୍ପୋର୍ଟସର ଭିଡ଼ିଓ।
ପାଷାଣ୍ଡିଆ ଲୋକ କୋଉ ବାଳକୁ ବୁଲୁଛି।
କିଏ?
ହ୍ୟାଲୋ।
ତ ସରିବା ପାଇଁ ନାହିଁ, ଯିବୁ ଘରକୁ, ବାହାରିଲୁଣି, ଆମେ ଯାଉଛୁ। ତ ପୁଣି ଆଉ କେବେ ଆସିବୁ ସେଇଟା ବି ଆମେ ଜାଣିନୁ। ତୁଇ ଖାଲି ଶୋଇବ ଖାଲି କହୁଛୁ। ଇଏ ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି।
ନିଶା ନିଶା ରାତି।
ଆରେ ଏତେ ମୋ ପାଇଁ ସେଟିଂ ଗୋଟେ କର, ମୋ ପାଇଁ କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ଦରକାର ନାହିଁ ଭାଇ।
ନାଇଁ ରେ, ମୁଁ ସିଏ ବି ଏକା, ମୁଁ ବି ଏକା, ଭଉଣୀ ଏକା, ଭାଇ ଏକା, ସମସ୍ତେ ଏକା। ଆମେ ବ୍ୟାକ୍ ଗେଟ୍ ମଧ୍ୟ ପାସ୍ ହେଲୁଣି, ଯିବୁ। ହେଲା ବ୍ୟାକ୍ ଗେଟ୍, ବ୍ୟାକ୍ ଗେଟ୍ ଏଇଟା, back gate, back gate, back gate. ତ ବର୍ତ୍ତମାନ ଲାଷ୍ଟ ଖାଇବା ପାଇଁ ଆମେ ଗଜା ମୁଗ, ଗଜା ବୁଟ, କାହିଁକିନା ଜିମ୍ ଯାଉଛି ଆମର ଏତିକି, ସେ ସେଇଥିପାଇଁ ଖାଉଛି।
ଜିମ୍ ଯାଇକି ଭାତ ଖାଉଛି ରାତିରେ। ରଖୁଛି।
ସେପଟେ ଲାଗୁଛି ଏଇଟା ପୋଇଡ଼, ଏଠି ହେଲା ଥୁଆ ଲୋକ ଖାଉନି।